ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆରଟି ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ମୁଁ ବି ଭଲ ଅଛି। ମୁଁ ଚାହୁଁଛି ମୋ ଫ୍ରେଣ୍ଡମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ତ ଜାଣିଥିବେ ସଂକ୍ରାନ୍ତି, ହାପି ସଂକ୍ରାନ୍ତି ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ। କିଏ ଶିବ ମନ୍ଦିର ଯାଇକି ଆସିବେନି ତ କିଏ ଯାଇନଥିବେ। ହେଲେ ମୁଁ 3 ଦିନ ହେଲା ଓଷା କରିକି ମୋତେ ଆଜି ମାନେ ଏମିତି ହାଲିଆ ଲାଗୁଛି, କହିବାର ନାହିଁ। ମୁଁ ସେଇ ଲାଗି ମନ୍ଦିର ଗଲିନି। କାହ୍ନା ଭୋଗ ଆଣିଥିଲେ, ତାଙ୍କଠୁ ଟିକେ ପାଇଦେଲି। ଯାଇଥିଲି ଯେମିତି ହେଲେ ଆପଣମାନଙ୍କୁ ସେୟାର କରିଥାନ୍ତି। ଆଜି ଯାହା ସବୁ ମାନେ ଘରେ ଯାହା ଯେମିତି ହେବ ସେ ଭିଡ଼ିଓ ଦେଇଦେବି। କିଛି ଖରାପ ହେବେନି, ଫୁଲ୍ ଭିଡ଼ିଓ ଦେଖିବେ, ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ଲାଗୁଛି କହନ୍ତୁ। କିଏ ଗୋଟେ ଛୋଟ କମେଣ୍ଟ ବି ଟିକେ କରନ୍ତୁ ନା ପ୍ଲିଜ୍। RTS my lifestyle subscribe କରିବାକୁ ଜମାରୁ ବି ଭୁଲିବେନି, ପ୍ଲିଜ୍ କରିଦେବେ। ଆଉ ଯାହାର ସେୟାର କରିବାର ଅଛି, ସେୟାର ବି କରିପାରିବେ। ଲାଇକ୍ କମେଣ୍ଟ ଟିକେ ଦେବେ। ଆଉ କ'ଣ କହିବି, ଚାଲନ୍ତୁ ଦେଖିବା। ମୋ ଘରେ ବି ଠାକୁର ବି କରିସାରିଲେଣି। ଆଜି ମାନେ ବହୁତ ଉଦାସ ଉଦାସ ଲାଗୁଛି। କଥା ବି ହେବାକୁ ଏତେ ମାଇଣ୍ଡଟା ଫ୍ରି ଲାଗୁନି, ହେଲେ ବି କଥା ଟିକେ ହେଇଯାଉଛି। କାହିଁକିନା ଯଦି ଆଜି ଭିଡ଼ିଓଟା ଯଦି ବନ୍ଦ କରିଦେଲି, ଏଇନା 2-3 ଦିନ ଯାଏଁ ପୁରା ବନ୍ଦ ହେଇଯିବ, ଇଚ୍ଛା ହେବନି କରିବା ପାଇଁ। ସେଇ ଲାଗି ହିଁ ଯେମିତି ହେଲେ ଆପଣମାନଙ୍କ ସାଙ୍ଗେ କଥା ହେବାକୁ ଇଚ୍ଛା ହେଲା, ଏଇନା କଥା ହେଇଗଲି। ଚାଲନ୍ତୁ ଦେଖିଦେବା ଆମ ଠାକୁର। ତାପରେ ଦେଖିବା ଆମ ସକାଳେ ସକାଳେ ମାନେ କ'ଣ ରୋଷେଇ କଲିଣି। ସକାଳ ମାନେ ତ ଏବେ ହେଇଗଲାଣି 10ଟା ପରେ ହେଇଗଲାଣି। ଦେଖୁଛି ଟାଇମ୍ 10:30 ହେଇଗଲାଣି। ଉଠିଲିଣି, ଆଉ ବାବା ଯିବା ପୂର୍ବରୁ 7:30ରେ ଉଠିଲି। ଉଠିକି ଗାଧେଇଲି। ହେଲେ ଗାଧେଇ ସାରି କ'ଣ କରିଛି ନା, ପୁଣି ଆସିକି ଫୋନ୍ ଦେଖିଲି, ତାପରେ ଭିଡ଼ିଓଟା ଅପଲୋଡ଼ କଲି। ଏମିତି କରୁ କରୁକା ଟାଇମ୍ ଆସି କେତେ ଗୁଡ଼ାଏ ହେଇଗଲାଣି, କିଛି ଜାଣି ବି ହେଲାନି। ଫୋନ୍ ଧରିଲା ମାନେ ତ କିଛି ଜାଣି ହେଉନି। ହଉ, ଚାଲନ୍ତୁ ଠାକୁର ଦେଖିଦେବା। ଦେଖନ୍ତୁ, ଠାକୁର ପୂଜା ସରିଯାଇଛି। ପିଲା ଦୁଇଟା କହିକି ଶୋଇଛନ୍ତି କାଲିଠାରୁ, ମମି ଆମକୁ ସକାଳୁ ଉଠେଇବନି। ସେ କହିଲେ ଖୁଡ଼ି, ସେ ତ ଏମିତି ଲେଟ୍ରେ ଉଠନ୍ତି, ହେଲେ ସ୍ନେହା କହିକି ଶୋଇଛି, ମମି ମୋତେ ଉଠେଇବୁନି, କାହିଁକିନା ଆଜି ତାର ଏକ୍ଜାମ୍ ନାହିଁ ଏକରେ, ଏକ୍ଜାମ୍ ଯାଇ 20ରେ ଅଛି, ଖାଲି ହିନ୍ଦୀଟା। ସେ ଲାଗି ହିଁ ଆଜି ଟିକେ ଲେଟ୍ରେ ଉଠିବ। ଉଠିବ ବୋଲେ ଯାଉଛି ଉଠେଇଦେବି ତାଙ୍କୁ। ଉଠେଇକି ବ୍ରସ୍ ଫ୍ରସ୍ କଲେ ଚା ଫା ଟିକେ ପିଇବୁ। ଆଉ ମୁଁ ଅଲରେଡ଼ି ବିସ୍କେଟ୍ ଦୁଇଟା ଖାଇସାରିଲିଣି, ମାନେ ବ୍ରସ୍ କରିକି ଠାକୁର କରିସାରିଲା ପରେ, ଏମିତି ଗାଧୁଆ ପାଧୁଆ ସାରିଲା ପରେ, ଠାକୁର କରିସାରିଲା ପରେ ମୁଁ ହିଁ ବିସ୍କେଟ୍ ଦୁଇଟା ଖାଇଦେଇଛି, ପାଣି ଟିକେ ପିଇ ଦେଇଛି। ପେଟ ନହେଲେ ଗରମ ହେଇଯିବ ନା। ତାପରେ 2 ଦିନ ହେଲା ଉପାସ ହେଲାଣି, ସେଥିରେ ବି ଖାଇବା ପିଇବା ଠିକ୍ ନାହିଁ ସେଇଭଳିଆ। ଆଉ ଦେଖନ୍ତୁ ମୁଁ ଏପଟେ କ'ଣ ବସେଇଛି। ଏପଟେ ଦେଖନ୍ତୁ, ଏଠି ଚା ବସେଇଛି। ଚାହା ବି ମରି ମରି ଏତିକି ହେଇଗଲାଣି ଆପଣମାନଙ୍କ ସାଙ୍ଗେ କଥା ହଉକା। ତେଜପତ୍ର ଆଉ ଅଦା, ତା ଭିତରେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଲୁଣ, ଟିକେ ଅମୁଲ ଆଉ ପାଣି ତ ଆଉ ଲୁଣ, ଚିନି ଆଉ ସେ ପକେଇ ଟିକେ ଚା ବନେଇ ଦେଇଛି। ଆସନ୍ତୁ ପିଇବା ସାଙ୍ଗ ହେଇକି। ଏପଟେ ଦେଖନ୍ତୁ, ଏଠି ରାଇସ୍ କରିକି ବି ରଖିଦେଇଛି। ଆପଣମାନେ ଭାବୁଥିବେ ମୁଁ କାହିଁକି ଏତିକି ଏତିକି କରୁଛି। ଆମେ ଏକରେ ଖାଇବା ତ ଟିକେ ଟିକେ, ତାପରେ ଦୁଇରେ କାଲି ରାତିରେ ପରଟା କରିଥିଲି, ଆଉ ଚାରି ପାଞ୍ଚଟା ପରଟା ରହିଯାଇଛି। ସେଇ ଲାଗି ମୁଁ କହିଲି ନାଇଁ, ଅଳ୍ପ ଭାତ ରାନ୍ଧିବା। ଦେଖନ୍ତୁ, ଏଥିରେ ଏଇଠି ଏତିକି ପରଟା ହିଁ ଅଛି। ଦୁଇଟା ରୁଟି ଅଛି, ଦୁଇଟା ପରଟା ଅଛି। ସେୟାକୁ ମିଶେଇକି ଭାତ ଖାଇଲେ ଖାଇଦେବ। ଏଇନା ତ ଚାକୁ ବ୍ରେଡ଼୍ ଖାଇବେ, ଆଉ କି ଖାଇବେନି କିଛି। ସେ ରୁଟି ପୁଣି ରହିଯିବ ନା ନାଇଁ, ପୁଣି ଲସ୍ ଫୋପଡ଼ା ହେବ ନା ନାଇଁ, ଅଟା ପୁଣି କିଣା ହେଇକି ଆସୁଛି। ସେଇ ଲାଗି ମୁଁ କହିଲି ଖାଇଦେବା, କିଛି ଖରାପ ଭାବିବେନି। ଏଇଟା ଦେଖନ୍ତୁ, କାଲି ରାତିରେ ତରକାରୀ ହେଇଥିଲା, ଆହୁରି ସୋଲାକୁ ଆଳୁ ଏତିକି ତରକାରୀ ଅଛି। ପିଲାଙ୍କ ପାଇଁ ଏଠି ନେଇ ଆସିଛି ଗୋଟେ ବ୍ରେଡ଼୍। ମୁଁ ଯାଉଛି ଟିକେ ତରଭୁଜ କାଟିକି ଖାଇଦେବି। ମୋର ସେ ବ୍ରେଡ଼୍ ଫ୍ରେଡ଼୍ ଖାଇବା ଦରକାର ନାହିଁ, ଆଉ ଚା ଟିକେ ପିଇବି। ଦେଖନ୍ତୁ, ଏଇଠି ଆମ ତରଭୁଜ। ଆସିଯାଅ କି ସକାଳୁ ସକାଳୁ ତରଭୁଜ ଖାଇବ। ତରଭୁଜଟା ଖାଇଲେ ବହୁତ ଭଲ, ଯେ ଚର୍ବି ଥିବ ସେ ମେଲ୍ଟ ହେଇଯିବ, ଆଉ ଦେହ ପାଇଁ ବି ବହୁତ ଭଲ। ଆସନ୍ତୁ ଖାଇବା। ଏଇଠି ତରଭୁଜ କାଟିକି ନେଇ ଆସିଲି, ଆସନ୍ତୁ ଖାଇବା। ବାବା କହିଲେ ଆ ଭିତରଟା ହ୍ୱାଇଟ୍ ଥିବ, ମାନେ ଉପରଟା ହ୍ୱାଇଟ୍ ଦିଏ ନା ହେଲା କି। ମୁଁ କହିଲି ଠିକ୍ ଅଛି, ଯଦି ହ୍ୱାଇଟ୍ ନଥିବ, ରେଡ଼୍ ଥିବ, ତାହେଲେ କେତେ ଟଙ୍କା? ନା 5 ଟଙ୍କା ଦେବେ। 5 ଟଙ୍କା ବି ଦେଲେ, ହେଲେ ରେଡ଼୍ କଲର୍ ଥିଲା। କେତେ ମଜା! ନେକ୍ସଟ ବ୍ଲଗ୍ରେ ଦେଇଥିଲେ, ବାବା ଏଇଟା ଆଣୁଥିଲେ କରଞ୍ଜିଆରୁ। ବହୁତ ବଢ଼ିଆ ଲାଗୁଛି ଖାଇବାକୁ, ଆସନ୍ତୁ ଖାଇବା। ଭାବିଲି ଟିକେ କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି। ତାପରେ ପନିର ତ ବାବା ଆଣି ରଖିଥିଲେ କାଲି, ପନିର ତ କଲିନି। ତାପରେ ପିଲାମାନେ ଉଠିଲେ, ତାଙ୍କ ସାଙ୍ଗେ ବ୍ରେଡ଼୍ ଆଉ ଟିକେ ଚା ଟିକେ ପିଇଦେଲୁ। ବ୍ରେଡ଼୍ଟା ସେକିଛି। ତାପରେ ଅବିକା ଦେଖନ୍ତୁ କ'ଣ ରୋଷେଇ କରିଛି। ଆଜି ଟମାଟୋ ସେକି ଦେଇଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଟମାଟୋ ତିନିଟା ସେକି ଦେଇଛି, କଦଳୀ ଆଳୁ ଟିକେ ଭାଜି ଦେଇଛି, ଭେଣ୍ଡି ବି ଏତିକି ଥିଲା, ତାକୁ ଟିକେ ଭାଜି ଦେଇଛି। ଦେଖନ୍ତୁ, ଏଠି ଡାଲମା ବି ବନେଇ ଦେଇଛି।
ଡବାରେ ଦେଖନ୍ତୁ, ପାମ୍ପଡ଼ ଛାଣିକି ତ ଥୁଆ ହେଇଯାଇଛି, ଯେତେବେଳେ ଯାହାର ଇଚ୍ଛା ଖାଇବେ। ଦେଖିଲେ ତ କ'ଣ କେମିତି ରୋଷେଇ ଥିଲା। ଖାଲି ସକାଳ ମାନେ ଉଠିଲା ମାନେ କ'ଣ ଖାଇବା, ଝିଅ କ'ଣ ଖାଇବ, ବାବା କ'ଣ ଖାଇବେ। ତ ବାବା ତ ଅଲରେଡ଼ି ଯେତେବେଳେ ଦରକାର ଟିଫିନ୍ ନେବେ ଘରୁ, ଯେତେବେଳେ ରହୁଛନ୍ତି ପ୍ଲାଣ୍ଟରେ, ନହେଲେ ନେବେନି। ଆଉ ବେଳେବେଳେ ଭୁସି ଭୁସିରେ ପାଣି ପିଇକି ଯାଆନ୍ତି। ତାଙ୍କର ସେତେ ଖାଇବା ଟେନସନ୍ ନାହିଁ। ସେ ଖାଲି ନାଇଟ୍ରେ ଆସିଲା ବେଳେ ଘରେ ଯାହା ଟିକେ ରୁଟି ଭଜା ଭଜା ଖାଆନ୍ତି ସେଭଳିଆ। ଆଉ ଝିଅ ତ ସକାଳୁ ଉଠିଲା ମାନେ ତାର ଯଦି ସ୍କୁଲ ଥିବ, ତା ପାଇଁ କ'ଣ ଟିକେ ଟିଫିନ୍ କଲେ ସେଥିରୁ ଟିକେ ନାକୁ ସେ ଖାଇଦେଇକି ପଳାଏ। ଆଉ ତ ନାହିଁ, ସେ ଉଠିଲା ପରେ ଯାହା ଟିକେ ତାକୁ ଦେଲେ, ଚାହା ବ୍ରେଡ଼୍ ଦେଲେ ଖାଇଦେଉଛି, କି କ୍ଷୀର ବ୍ରେଡ଼୍ ଦେଲେ ଖାଇଦେଉଛି, କି ଚୁଡ଼ା କଦଳୀ ଦେଲେ ଖାଇଦେଉଛି। ତାର ଏମିତି କିଛି ନାହିଁ। ଆଉ ତ ଦେଖିଲେ, ଅରୁଆ ଭାତ ସହିତ ଟମାଟୋ ଟିକେ ଚକଟିଛି, ଟମାଟୋ, ଲେମ୍ବୁ, ଲଙ୍କା ଟିକେ ଚକଟିକି ଆଜି ଖାଇବା କେମିତି ଟେଷ୍ଟ ଲାଗୁଛି ଦେଖିବା। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ। ବଡ଼ ତ ଗାଧଉଛି, ଆଉ ଝିଅ ତ ଯାଇଛି ନାନୀ ଘରକୁ। ଏମିତି ଆଉ କ'ଣ ଅଧିକ କହିବି? ଯାହା ମନରେ ଅଛି ଆପଣଙ୍କୁ ଖୋଲିକି କହିଦେଉଛି। ଆପଣମାନେ କିଛି ଖରାପ ହେବେନି, କହିବେ ଏତେ କାହିଁ ଗପୁଛି। ଗପିବାକୁ ଟିକେ ଇଚ୍ଛା ହେଉଛି, ସେ ଲାଗି ଗପି ଦେଉଛି। ଯଦି ଭଲ ଲାଗୁଥିବ ତାହେଲେ ଗୋଟେ କମେଣ୍ଟ କରିଦେବେ ପ୍ଲିଜ୍। ହଉ ଚାଲ, ମୁଁ ଖାଇବାକୁ ବାଢ଼ି ଖାଇବା। ପିଲାମାନେ ଆସିଲେ ମାନେ ଖାଇବାକୁ ବାଢ଼ିବି ନିହାତି। ଦେଖନ୍ତୁ, ସ୍ନେହା ଏଠି ଟମାଟୋ ଚକଟିଛି ମିକ୍ସଚର୍ ପକେଇକି, ଆଉ କଞ୍ଚା ଲଙ୍କା ପକେଇଛି, ଆଉ କ'ଣ ପକେଇଛି? ଲୁଣ, ଅଦା ରସୁଣ, ଏଇ ରସୁଣ କରୁଛି, ଅଦା ଲଙ୍କା ଛେଚା, ଏଠି ପାମ୍ପଡ଼।
କୋଉଠି ଭାତ ଆଧୁରାରୁ ନେଇଯାଅ।
ଖାଇବା ସବୁ ଏଠି।
ଭାତ ନେଇଯାଅ, ରଖିଦିଅ, ମୁଁ ଖାଇଲେ ଆଣିବି।
କ'ଣ ପାଇଁ?
ନାଇଁ, ମୁଁ ଖାଇବିନି।
ଖାଇଦିଅ ଏତିକି।
ନାଇଁ।
Friends, good evening. ଦେଖନ୍ତୁ, ଇଭିନିଂରେ ଆମର ପନିର ହେବା ପାଇଁ ପନିରଟା ଦେଖନ୍ତୁ ଛଣା ହେଇକି ଗରମ ପାଣିରେ ପଡ଼ିଛି। ତା ଦେହରେ ପନିର ମସଲା, ଲଙ୍କା ଗୁଣ୍ଡ ଟିକେ ଦିଆହେଇଛି। ତା ଦେହରେ ତେଲ ଅଂଶଟା ବାହାରିଯିବ, ତାପରେ ପନିର ହେବ। ଏପଟେ ଦେଖନ୍ତୁ, ଏଠି ଆଳୁ ଛାଣିକି ରଖିଦେଇଛି, ବାଇଗଣ। ଏଇଟା ଝିଅ ହିଁ ପନିରଟା ଛାଣୁଥିଲେ, ପକେଇକି ଏମିତି ଯାଇଛନ୍ତି ପାଣିରେ, ଆସିଲେ କରିବି। ଆଉ ବାଇଗଣ ଗୋଲ ଗୋଲ କରି କାଟିଛି, ଆଉ ଆଳୁ ଟିକେ କାଟିକି ରଖିଛି। ଏପଟେ ଦେଖନ୍ତୁ, ବେସନ ଏତିକି ମାନେ ଫେଣ୍ଟିକି ରଖିଛି, ପକୁଡ଼ି ଛାଣିବି ଆଳୁକୁ ବେସନ। ଆଉ ଏଇଟା ହେଲା ବେସନ ଫେଣ୍ଟିଛି ବାଇଗଣ ଛାଣିବା ପାଇଁକା। ସ୍ନେହା ଟ୍ୟୁସନ୍ ଯାଇଛି, ଆସିନି, ସେ ଲାଗି ତାକୁ ପାଣି ଟିକେ ଟିକେ ଏମିତି ବତୁରେଇ ଦେଇଛି, ଅଳ୍ପ ଅଳ୍ପ ପାଣି ଦେଇକି। ତାପରେ ଛାଣିଲା ବେଳକୁ ଫୁଲ୍ ପାଣି ଦେଇକି ଛାଣିବା। ଆଉ ଟିକେ ଟିକେ ତ ପତଳା ହେବ।
ଭଲ ଲାଗେ ମୋ ଭଉଣୀ ବଜା।
ମୋତେ ମୋ ସ୍ନେହାକୁ ବାଇଗଣ ଭଲ ଲାଗେ, ମୋତେ ବି ଭଲ ଲାଗେ। ଛେନା ଅଛି, ଖାଇଦେବ।
ଛେନା ଝିଲି ଆଣିଥିଲେ, ରସଗୋଲା ଆଣିଥିଲେ।
ବାଇଗଣ ଆଣ୍ଟି ଫେରେ କେତେ ମୋଟା ମୋଟା ତା କାଟିଛନ୍ତି।
ପତଳା ହେଲେ ମୋତେ ଭଲ ନୁହଁ।
ମୁଁ ଖାଲି
ତେଲ ପୁରା କମି କମି ଆସିଲାଣି।
ସରିଗଲାଣି ତେଲ।
ହଁ ବା, ତେଲ ଗୁଡ଼ା ପିଇଗଲା କମି କେଣି ବାଇଗଣ ଗୁଡ଼ା କେଡ଼ା ଆଜି।